ହାଇକୋର୍ଟରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଆଜି ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଛି ଭାରତୀୟ ବିକାଶ ପରିଷଦ। ଘଟଣାର ସିବିଆଇ ତଦନ୍ତ କିମ୍ବା ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରାଯାଇ ମାମଲାର ତଦନ୍ତ ହେଉ ବୋଲି ଦାବି ହୋଇଛି। ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ସହିତ ଅନେକ ପ୍ରଭାବଶାଳୀ ଲୋକଙ୍କର ନାଁ ଯୋଡ଼ି ହୋଇଛି। ତେଣୁ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଆବେଦନକାରୀ କୋର୍ଟକୁ ଦର୍ଶାଇଛନ୍ତି। ଦାୟର ପିଟିସନରେ ଆବେଦନକାରୀ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଏଥିରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏଥିସହିତ ପୋଲିସର ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ ବୋଲି କୋର୍ଟକୁ ଦର୍ଶାଇଛନ୍ତି ଆବେଦନକାରୀ। ଦାୟର ମାମଲାରେ ମୁଖ୍ୟ ସଚିବ, ଗୃହ ବିଭାଗର ଅତିରିକ୍ତ ସଚିବ, ପୋଲିସ ଡିଜି, ପାରଳାଖେମୁଣ୍ଡି ଏସ୍ପିଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆମେ ଆଜି ଯେଉଁ ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଏଥିରେ ଆମେ ପ୍ରାର୍ଥନା କରିଛୁ ସିବିଆଇ ଦ୍ୱାରା କିମ୍ବା ହାଇକୋର୍ଟର ଏକ ଷ୍ଟାଣ୍ଡିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ କରାଯାଉ। କାହିଁକି ଏଥିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଆଣ୍ଡ ଉଭୟ ପୋଲିସ ଫେଲୁର ଅଛନ୍ତି। ତେଣୁ ଥାର୍ଡ ପାର୍ଟି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କିମ୍ବା ଥାର୍ଡ ପାର୍ଟି ଦ୍ୱାରା କରିଲେ ହିଁ ପ୍ରକୃତ ଉନ୍ମୋଚନ ହେବ, ନଚେତ ଇଏ ଏଇ ମିଷ୍ଟ୍ରି ହେଇକି ମର୍ଡର ରହିଯିବ।
ହାଇକୋର୍ଟରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଆଜି ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାୟର କରିଛି ଭାରତୀୟ ବିକାଶ ପରିଷଦ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଘଟଣାର ପୁରା ତାରକୁ ଯଦି ଆମେ ଯୋଡ଼ିବା ବା ଘଟଣାକ୍ରମକୁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରା ଘଟଣାର ତଦନ୍ତ ପ୍ରକ୍ରିୟାକୁ ନେଇକି ସୌମ୍ୟଙ୍କ ପରିବାର ଲୋକ ସନ୍ତୁଷ୍ଟ ନାହାନ୍ତି। ଏକଥା ସେ ବାରମ୍ବାର କହି ଆସିଛନ୍ତି ଏବଂ ପୂର୍ବରୁ ମଧ୍ୟ ସୌମ୍ୟଙ୍କ ବାପା କହିଥିଲେ କି ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିବେ ଏବଂ ଅନୁରୋଧ କରିବେ ତାଙ୍କୁ ଏବଂ ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିବେ ଏବଂ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେବେ। ଏବଂ ଆମେ କହିପାରିବା ଇଏ ଭାରତୀୟ ବିକାଶ ପରିଷଦ ବର୍ତ୍ତମାନ ଗୋଟିଏ ରିଟ୍ ପିଟିସନ ହାଇକୋର୍ଟରେ ଦାୟର କରିଛି ଏବଂ ଘଟଣାର ସିବିଆଇ ତଦନ୍ତ ହେଉ କିମ୍ବା ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରାଯାଇ ମାମଲାର ତଦନ୍ତ ହେଉ ବୋଲି ଦାବି ହୋଇଛି। ସୌମ୍ୟରଞ୍ଜନଙ୍କର ରହସ୍ୟଜନକ ମୃତ୍ୟୁ ଘଟଣା ସହିତ ଅନେକ ପ୍ରଭାବଶାଳୀ ଲୋକଙ୍କ ନାଁ ଧୀରେ ଧୀରେ ଯୋଡ଼ି ହେବାରେ ଲାଗିଛି। ତେଣୁ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଆବେଦନକାରୀ କୋର୍ଟକୁ ଦର୍ଶାଇଛନ୍ତି। ଯେଉଁ ପିଟିସନ ଦାୟର କରାଯାଇଛି, ସେଥିରେ ଆବେଦନକାରୀ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଏଥିରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ଏ ପୁରା ଘଟଣା ଆରମ୍ଭରୁ ପାରଳାଖେମୁଣ୍ଡି ଡିଏଫ୍ଓଙ୍କର ଏଥିରେ ସଂଶ୍ଳିଷ୍ଟ ରହିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପଏଣ୍ଟ ରହିଥିଲା ଏବଂ ଗୋଟେ ସମସ୍ତଙ୍କର ସନ୍ଦେହ ଯାଉଥିଲା କି ହୁଏତ ଡିଏଫ୍ଓଙ୍କର ଏଥିରେ ହାତ ରହିଥାଇପାରେ ଏବଂ ରୋଷେଇଆଙ୍କ କଥା ବି ମଧ୍ୟ ଆସିଥିଲା। ବିଦ୍ୟାଭାରତୀ ତ ଆରମ୍ଭରୁ ହିଁ ସନ୍ଦେହ ଘେରରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବେ ପୁଣି ଥରେ ସରକାରୀ ବାସଭବନକୁ ଗଲେ ଏବଂ ସେଠାରେ ସେମାନଙ୍କର ତଦନ୍ତରୁ ଏକଥାକୁ ସ୍ପଷ୍ଟ କଲେ କି ଇଏ ମୃତ୍ୟୁ ସେଇ ଘରେ ହିଁ ହୋଇଛି, କିନ୍ତୁ ଡିଏଫ୍ଓଙ୍କୁ, ରୋଷେଇଆ, ଡିଏଫ୍ଓ ଏବଂ ଓଆଇସି ମମତା ପଣ୍ଡା ଏମାନଙ୍କୁ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇ ଦିଆଗଲା।